ଆଜି ଆମେ ପ୍ରସ୍ତୁତ କରିବା ଖାଣ୍ଟି ଗୁଆ ଘିଅ, ତାହା ପୁଣି ଅତି କମ୍ ସମୟରେ, ମାନେ 10ରୁ 15 ମିନିଟ୍ ଭିତରେ, ଯାହାକୁ ଆପଣ ବର୍ଷ ବର୍ଷ ଧରି ସାଇତି ରଖିପାରିବେ, ଯେଉଁଟାକି ବିଲକୁଲ ଖରାପ ହେବାର ବି ଚାନ୍ସ ନାହିଁ। ଏହା ମୋର ଗ୍ୟାରେଣ୍ଟି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ତ ଆପଣମାନେ ଭିଡ଼ିଓଟିକୁ ବିଲକୁଲ ବି ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ଏହି ଗୁଆ ଘିଅକୁ ଆପଣ ପୂଜାରେ ପ୍ରସାଦ ବନାଇବାରେ ବ୍ୟବହାର ମଧ୍ୟ କରିପାରିବେ। ତ ଚାଲନ୍ତୁ, ବିଲକୁଲ ବି ଲେଟ୍ ନକରି ଏବେ ଆମେ ଗୁଆ ଘିଅ ବନେଇବା ଷ୍ଟାର୍ଟ କରିବା। ଗୁଆ ଘିଅ ବନେଇବା ପାଇଁ ଏଠି ମୁଁ ପ୍ରଥମେ କ୍ଷୀରରୁ ସର କାଢ଼ିକି ରଖିନେଇଛି। ଏହା ମୋର 15 ଦିନର କ୍ଷୀର ସର, ଯାହାକି ମୁଁ 15 ଦିନରୁ ଫ୍ରିଜରରେ ଷ୍ଟୋର୍ କରି ରଖିଛି। ଆପଣ ବି ଏହିପରି ଭାବରେ କ୍ଷୀରର ସରକୁ ଷ୍ଟୋର୍ କରି ରଖିପାରିବେ। ତାପରେ ମୁଁ ଏଠି ଗୋଟେ ମିକ୍ସଚର୍ ଜାର୍ ନେଇଛି ଆଉ ସେଥିରେ ମୁଁ ଅଳ୍ପ ଅଳ୍ପ କରିକି ରଖିଥିବା ସରକୁ ଏଠି ଦେଇଛି। ଆଉ ଏଠି ମୁଁ ସର ସହିତ, ଆପଣ ଦେଖିପାରୁଥିବେ, ସର ଯେହେତୁ ମୋର ଟିକେ ଶୁଖିଲା ହାର୍ଡ଼ ଅଛି, ତ ମୁଁ ଏଠି ସରରେ କିଛି ଥଣ୍ଡା ପାଣି ନେଇଛି, ଯେଉଁଟାକି ଫ୍ରିଜର ପାଣି। ଆପଣ ଏଇଭଳିଆ ନେଇଯିବେ। ତାପରେ ଏହାକୁ ଏବେ ଗ୍ରାଇଣ୍ଡିଙ୍ଗ କରିଦେବେ। ଏଠି ଦେଖନ୍ତୁ, ମୁଁ ଏବେ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିଛି। ଦେଖନ୍ତୁ, ଏବେ ମୋର ଲହୁଣୀ କେତେ ସୁନ୍ଦର ସେ ଭଲ ଭାବରେ ହେଇଯାଇଛି। ଏବେ ଆମେ ଏହାକୁ ଏକ ପାତ୍ରରେ ଢାଳି ନେବା। ଏଠି ମୁଁ ଏକ ପାତ୍ର ନେଇଛି, ଏଇଥିରେ ଏବେ ଏହାକୁ ଢାଳି ନେବି। ଏଠି ଆପଣ ଦେଖିପାରୁଥିବେ, ମୋର ଲହୁଣୀ କେତେ ସୁନ୍ଦର ସେ ଭଲ ଭାବରେ ବାହାରି ଯାଇଛି। ଆଉ ମୁଁ ଏଠି ଏଇଭଳିଆ ସବୁଯାକ ମୋର ଲହୁଣୀକି ଭଲ ଭାବରେ ବାହାର କରି ନେବି। ଏଠି ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଏପଟେ ଦେଖିଲେ କେତେ ସୁନ୍ଦର ସେ ଭଲ ଭାବରେ ହେଇଯାଇଛି। ତ ମୁଁ ମୋର ଏଇଭଳିଆ ସବୁଯାକ ଲହୁଣୀକୁ ଏଠୁ ବାହାର କରିନେଲି। ମୁଁ ଏଇଠି ଆପଣଙ୍କୁ କହି ରଖୁଛି, ମୁଁ ଏଠି ଏକ୍ସଟ୍ରା କିଛି ବି ଆଡ଼୍ କରିନି। କେବଳ ମୁଁ ଥଣ୍ଡା ପାଣି ଏଠି ନେଇଛି ଆଉ ଲହୁଣୀକୁ ମୁଁ ଫ୍ରିଜ୍ରେ 15 ଦିନ ହେଲା ଷ୍ଟୋର୍ କରି ରଖିଲି। ଏତିକି ହିଁ ମୋର, ବାକି ଆଉ କିଛି ଏଠି ମୁଁ ଆଡ଼୍ କରିନାହିଁ। ତ ଦେଖନ୍ତୁ, ଏଠି ମୋର ଭଲ ଭାବରେ ହେଇଯାଇଛି ସବୁଯାକ ଲହୁଣୀ। ତ ଏହିପରି ଭାବରେ ଆପଣ ସରରୁ ଲହୁଣୀ ବାହାର କରିନେବେ। ଆଉ ଲହୁଣୀ ବାହାର କରିସାରିଲା ପରେ ବଳିବ ଯେଉଁ ଦହି ଗୁଡ଼ା, ଆପଣ ତାହାକୁ ନ ଫୋପାଡ଼ି ଘୋଳ ଦହି ହିସାବରେ ବ୍ୟବହାର କରିପାରିବେ, ନହେଲେ କିଛି କଡ଼ି ବନେଇ ପାରିବେ। ତ ଏଠି ଦେଖିପାରୁଥିବେ, ମୁଁ ଏଠି କିଛି ଥଣ୍ଡା ପାଣି ନେଇଛି। ଥଣ୍ଡା ପାଣି ସେଠି ଢାଳି ଦେଇଛି। ଏଥିପାଇଁ ଢାଳିଲି କି ଲହୁଣୀଟା ଆମର ଭଲ ଭାବରେ ପୁରା ମୁଣ୍ଡା ହେଇକି ବାହାରି ଆସିବ, ଗୋଟା ହେଇକି। ଦେଖନ୍ତୁ, ମୁଁ ଆକୁ ଏବେ ସବୁ ବାହାର କରି ନେବି। ଏବେ ଏଠି ଦେଖିପାରୁଥିବେ, ମୋର କେତେ ସାରା ଲହୁଣୀ ବାହାରିଲା। ମୁଁ 15 ଦିନର ଷ୍ଟୋର୍ କରିକି ରଖିଥିବା ସରରୁ ମୁଁ ଏଠି ଏତିକି ଲହୁଣୀ ବାହାର କରିଛି। ଏବେ ଆମେ ଏହାକୁ କଡ଼େଇରେ ନେଇଯାଇଛି। ଦେଖନ୍ତୁ, ମୁଁ ଏଠି ଆପଣଙ୍କୁ ଦେଖାଇ ଦେଉଛି। ଟିକେ ବି ଥଣ୍ଡା ପାଣି, ଯେହେତୁ ମୁଁ ଥଣ୍ଡା ପାଣି ନେଇଛି, ସେଥିପାଇଁ ଟିକେ ବି ଲହୁଣୀ ଆମର କେଉଁଠି ବି ଲାଗିନି। ଆପଣ ଦେଖିପାରୁଥିବେ, ଭଲ ଭାବରେ ସବୁଯାକ ଲହୁଣୀ ଏଠି ବାହାରି ଯାଇଛି। ଏହିପରି ଭାବରେ ଆପଣ ଲହୁଣୀରୁ ତା ପାଣିକୁ ଧୀରେ ଧୀରେ ହାଲକା ସେ ଚିପୁଡ଼ିକି ବାହାର କରିଦିଅନ୍ତୁ। ତାପରେ ଆକୁ ଏବେ ଗ୍ୟାସ୍ ଅନ୍ କରିକି ଆକୁ ଏବେ ଚଢ଼େଇ ଦିଅନ୍ତୁ। ଏଠି ଦେଖିପାରୁଥିବେ, ଆମର ଲହୁଣୀ ଏବେ ଧୀରେ ଧୀରେ ମେଲ୍ଟ ହେବାରେ ଲାଗିଛି। ମୁଁ ଏଠି ଆପଣଙ୍କୁ ଦେଖେଇଦେଲି। ଏବେ ଯେତେବେଳେ ପର୍ଯ୍ୟନ୍ତ ଏହି ଲହୁଣୀ କଲର୍ ଚେଞ୍ଜ ନ କରିବ, ଏବେ ଏଇଟା ଯେଉଁ ୟେଲୋ କଲର୍ ଦେଖାଯାଉଛି, ୟାର କଲର୍ ପୁରା ଚେଞ୍ଜ ହେଇକି ଯେତେବେଳେ ପୁରା ହାଲକା ବ୍ରାଉନ୍ ଆଉ ରେଡ଼୍ କଲର୍, ହାଲକା ବ୍ରାଉନ୍ ରେଡ଼୍ ଆସିବ, ତାପରେ ଯାଇକି ଆପଣ ଜାଣିପାରିବେ ଯେ ଆପଣଙ୍କର ଘିଅ ବନିକି ପ୍ରସ୍ତୁତ। ଆଉ ଏହିପରି ଭାବରେ ଆପଣ ମଝିରେ ମଝିରେ ଏହାକୁ ଟିକେ ଗୋଟେ ଚାମଚ ସାହାଯ୍ୟରେ ଟିକେ ଘାଣ୍ଟି ଦେଉଥିବେ। ଦେଖନ୍ତୁ, ମୁଁ ଯେଉଁଭଳିଆ ଏଭଳିଆ ଘାଣ୍ଟୁଛି, ଆପଣ ଏହିପରି ଭାବରେ ଟିକେ ଘାଣ୍ଟି ନେବେ। ଆଉ ୟାକୁ ବନେଇବା ପାଇଁ ବେଶୀ ଟାଇମ୍ ଲାଗିବନି। ଯଦି ଆପଣ ହାଇ ଗ୍ୟାସ୍ର ଫ୍ଲେମ୍କୁ ହାଇ ଦେଇକି ବନେଇବେ, ତାହେଲେ 10ରୁ 15 ମିନିଟ୍ ଭିତରେ ବନିଯିବ। ଆଉ ଯଦି ମିଡ଼ିଲରେ ବନେଇବେ, ତାହେଲେ 15ରୁ 20 ମିନିଟ୍ ଭିତରେ ଆପଣଙ୍କର ଘିଅ ବନିକି ରେଡ଼ି ହେଇଯିବ, ଯେଉଁଟାକି ବର୍ଷ ବର୍ଷ ଧରି ଷ୍ଟକ୍ ହେଇକି ରହିବ। ଏହା କିଛି ଖରାପ ହେବାର ବିଲକୁଲ ବି ଚାନ୍ସ ନାହିଁ। ଏଠି ଆପଣ ଦେଖନ୍ତୁ, ମୁଁ କହିଥିଲି ବ୍ରାଉନ୍ ହେବା ପର୍ଯ୍ୟନ୍ତ ଜାଣିପାରିବେ ଯେ ଆପଣଙ୍କ ଘିଅ ଭଲ ଭାବରେ ହେଇଯାଇଛି। ଏଠି ମୋର ତଳି ବି ବେଶୀ କିଛି ଲାଗିନି। ଦେଖନ୍ତୁ, ଏଠି ଭଲ ଭାବରେ ମୋର ଏବେ ଘିଅ ହେଇଯାଇଛି। ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏଠି ଆମର ଏବେ ଗୁଆ ଘିଅ ବନିକି ପ୍ରସ୍ତୁତ ହେଇଯାଇଛି। କେତେ କମ୍ ସମୟରେ ଆଉ କେତେ ସରଳ ଉପାୟରେ ମୁଁ ଗୁଆ ଘିଅ ବନେଇଲି, ଆପଣ ଦେଖିଲେ। ଦେଖନ୍ତୁ, ଏବେ ଏହାକୁ ଆମେ ଅଧଘଣ୍ଟେ ଥଣ୍ଡା ହେବା ପର୍ଯ୍ୟନ୍ତ ଛାଡ଼ିଦେବା।
ଆଉ ଯଦି ନର୍ମାଲ୍ ଟେମ୍ପରେଚରରେ ଛାଡ଼ିବା, ତାହେଲେ ଅଧଘଣ୍ଟା ଛାଡ଼ିବା। ଯଦି ଆମେ କିଛି ଫ୍ୟାନ୍ ତଳେ ଛାଡ଼ିବା, ତାହେଲେ ଆକୁ 15ରୁ 20 ମିନିଟ୍ ଭିତରେ ଏହାକୁ ଥଣ୍ଡା କରିଦେବା। ଏଠି ଆପଣଙ୍କୁ ମୁଁ ଦେଖନ୍ତୁ ଦେଖାଇ ଦେଉଛି। ଏବେ ଆମର ଘିଅ କେତେ ସୁନ୍ଦର ସେ ଦେଖନ୍ତୁ ଏଠି ବନିଯାଇଛି। ଏବେ ମୁଁ ଏଇ ଡବାରେ ମୁଁ ଆଗରୁ ଥରେ ଘିଅ ବନେଇଥିଲି, ସେଥିରେ କିଛି ଘିଅ ଥିଲା। ତ ମୁଁ ଏଇଥିରେ ଏବେ ତାକୁ ଭଲସେ ଛାଙ୍କିକି ଷ୍ଟୋର୍ କରିକି ରଖିଦେବି। ତ ସାଙ୍ଗମାନେ, ଏଠି ଦେଖିପାରୁଥିବେ, ମୁଁ ଏହାକୁ ଏବେ ଛାଣି ନେଉଛି। ଏହା ଭଲ ଭାବରେ ଥଣ୍ଡା ହେଲା ପରେ ଏହାକୁ ଏମିତି ଷ୍ଟୋର୍ କରିକି ରଖିନେବେ, ଯେଉଁଟାକି ମୁଁ ଥଣ୍ଡା ହେଲା ପରେ ଏହାକୁ ଏବେ ଷ୍ଟୋର୍ କରୁଛି। ଆପଣ ବି ଏହିପରି ଭାବରେ ଘରେ ମଧ୍ୟ ଗୁଆ ଘିଅ ବନେଇ ପାରିବେ ସରଳ ଉପାୟରେ, ଯେଉଁଟାକି ବିଲକୁଲ ବି ଆପଣଙ୍କୁ ଟାଇମ୍ ଲାଗିବନି, ବହୁତ କମ୍ ସମୟରେ ଫଟାଫଟ ବନେଇକି ରେଡ଼ି ହେଇଯିବ। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ମୋତେ ନିଶ୍ଚୟ କମେଣ୍ଟ କରିକି ଜଣାନ୍ତୁ। ଯଦି ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ତ ଏଠି ଦେଖିପାରୁଥିବେ, ମୋର ଏବେ କେତେ ସାରା ଘିଅ ହେଇଯାଇଛି ଆଉ କେତେ ସୁନ୍ଦର ସେ ଭଲ ଭାବରେ ଏହାର କଲର୍ ଆସିଛି। ଏଠି ଦେଖନ୍ତୁ, କେତେ କମ୍ ସମୟରେ ଆଉ ବହୁତ ଜଲ୍ଦି ମୁଁ ଆକୁ ବନେଇକି ରେଡ଼ି କରିଦେଲି। ଆପଣ ମଧ୍ୟ ଏହିପରି ଭାବରେ ବନାନ୍ତୁ ଆଉ ଆକୁ ଏହିପରି ଭାବରେ ଗୋଟେ କଣ୍ଟେନରରେ ଭଲ ଭାବରେ ଟାଇଟ୍ କରିକି ଆକୁ ଢାଙ୍କୁଣୀ ଲଗାଇକି ରଖନ୍ତୁ। ତେବେ ରହିଲି, ନମସ୍କାର, ଜୟ ଜଗନ୍ନାଥ।